ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ୮ କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ବୁହାହେଲା ଦାଦନ ଶ୍ରମିକଙ୍କର ମୃତଦେହ। କଳାହାଣ୍ଡି ଜିଲ୍ଲା ଥୁଆମୂଳରୁ ଆସୁଛି ଏ ଅଭାବନୀୟ ଚିତ୍ର। ପାଡ଼େପଦର ପଞ୍ଚାୟତର ଭାଟିଫାସ ଗାଁର ଶିବ ମାଝୀ ପରିବାର ପୋଷଣ ପାଇଁ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେ ଶବ ହୋଇ ଫେରିଛନ୍ତି। ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆସିଥିଲା। ହେଲେ ଦୁରେଶପଦର ଗ୍ରାମ ନିକଟସ୍ଥ ଡୁମୁଣି ନାଲା ପାଖରେ ଆଣ୍ଠୁଏ କାଦୁଅ ଯୋଗୁଁ ଆଗକୁ ଯାଇପାରିନଥିଲା। ରାସ୍ତା ଅତ୍ୟନ୍ତ ଶୋଚନୀୟ ଥିଲା। ଆମ୍ବୁଲାନ୍ସ ସେଠାରେ ଅଟକି ରହିଥିଲା। ଫଳରେ ଗ୍ରାମବାସୀ ଏବଂ ପରିବାର ସଦସ୍ୟ ବାଧ୍ୟ ହୋଇ ରାତି ସାରା ଶବକୁ ନାଳ ପାଖରେ ଜଗି ରହିଥିଲେ। ପରଦିନ ସକାଳେ ଡୁମୁଣି ନାଲାରୁ ୮ କିଲୋମିଟର ପଚପଚ କାଦୁଅ ରାସ୍ତାରେ ଖଟିଆରେ ବୋହି ଶବକୁ ଗାଁକୁ ନିଆଯାଇଥିଲା। ରାସ୍ତାଘାଟ ଅଭାବ ଯୋଗୁଁ ଗ୍ରାମାଞ୍ଚଳ ଲୋକଙ୍କର ନିତିଦିନିଆ ହୀନସ୍ତା ଏବଂ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ବୈମାତୃକ ମନୋଭାବକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚରମ ଅସନ୍ତୋଷ ପ୍ରକାଶ ପାଉଛି। ଶେଷରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ପୀଡ଼ିତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଉଛି। ମୃତଦେହ କେମିତି ବୁହାଯାଉଛି, ଇଏ ହେଉଛି ତାର ଚିତ୍ର। ରାମପୁର ବ୍ଲକ ଭାଟିପାସ ଗାଁର ଇଏ ଘଟଣା। ଆମ୍ବୁଲାନ୍ସ ଯାଇପାରିନଥିଲା ଗାଁକୁ, କାରଣ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ରହିଥିଲା। ଇଏ ଭିଜୁଆଲ ଆପଣ ଦେଖନ୍ତୁ, କେମିତି ଇଏ ରାସ୍ତା ରହିଛି। ଏ ରାସ୍ତା ଦେଇ ଯିବା ଆସିବା କରିବା କାଠିକର ପାଠ ରହୁଛି ଏବଂ ଏହାର ଭିତରେ କେମିତି ଗ୍ରାମବାସୀ ଶବଟିକୁ ବୋହି ଆଣୁଛନ୍ତି ତା ବି ଦେଖିବାକୁ ମିଳୁଛି। ଆପଣ ଭାବନ୍ତୁ, ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା ତାହେଲେ ଇଏ ରାସ୍ତା ଦେଇ କେଉଁଭଳି ଭାବରେ ସେ ହସ୍ପିଟାଲ ପହଞ୍ଚିବ? ଯଦି ଆମ୍ବୁଲାନ୍ସ ପହଞ୍ଚି ପାରିବ ନାହିଁ, ଗ୍ରାମବାସୀ ବାଧ୍ୟ ହୋଇ ବ୍ୟକ୍ତିଙ୍କୁ ଟେକି ଟେକି ନେବେ। ଠିକ୍ ସେଇଭଳି ଭାବରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, କେମିତି ସ୍ଥିତି ଉତ୍ପନ୍ନ ହେଉଛି। ୮ କିଲୋମିଟର ଖଟିଆରେ ମୃତ ଶରୀର ବୁହା ଯାଇଥିବାର ଚିତ୍ର ରହିଛି।